ପୁରୀ ଜିଲ୍ଲା ବଳଙ୍ଗା ଥାନା ବିସ୍ଫୋରଣ ଘଟଣା। ମାଲଖାନା ଦାୟିତ୍ୱରେ ଥିବା ଏସ୍ଆଇଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ଏସ୍ଆଇ ତପୋଇ ନାୟକଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ଏନେଇ ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ମାଲଖାନାରେ ସୋମବାର ରାତିରେ ବିସ୍ଫୋରଣ ହୋଇଥିଲା। ଛାତ ଭୁଶୁଡ଼ି ପଡ଼ିଥିବା ବେଳେ କାନ୍ଥ ଫାଟି ଯାଇଥିଲା। ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ବିସ୍ଫୋରଣ ବେଳେ ସେଠାରେ କୌଣସି କର୍ମଚାରୀ ନଥିଲେ। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଆଖପାଖ ଅଞ୍ଚଳରେ ଲୋକେ ଡରି ଯାଇଥିଲେ। ବିସ୍ଫୋରଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବଳଙ୍ଗା ଥାନାରେ କେମିତି ହେଲା ବିସ୍ଫୋରଣ, ଖୋଳତାଡ଼ ଚାଲିଛି ବର୍ତ୍ତମାନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ପୁରା ଘଟଣାକ୍ରମ କ'ଣ ରହୁଛି ବିସ୍ତୃତ ଭାବରେ ପୁଣି ଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କହି ରଖିବା ଯେ ଗତ କାଲିର ଯୋଉ ମଙ୍ଗଳବାରର ରାତି ଥିଲା, ପୂର୍ବ ରାତି ଥିଲା, ଯୋଉ ବଳଙ୍ଗା ଥାନା ରହିଛି, ଥାନାରେ ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣରେ ଥାନାଟି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ଯଦି କହିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆସବାବପତ୍ର ସବୁ କିଛି ହିଁ ଧ୍ୱଂସ ହୋଇଥିଲା ଏବଂ ବଡ ଏଇ ଯୋଉ ଘଟଣାରେ କୌଣସି ପୋଲିସ କର୍ମଚାରୀ ଆହତ ହୋଇନଥିଲେ। ଏହାପରେ ଗତକାଲି ସକାଳେ ହିଁ ପୁରୀ ଏସପି, କେନ୍ଦ୍ରାଞ୍ଚଳ ଆଇଜି, ସାଇଣ୍ଟିଫିକ ଟିମ୍ ସମସ୍ତେ ପହଞ୍ଚିଥିଲେ ଏବଂ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ତେବେ ଯୋଉ ଘଟଣାର ସୂତ୍ରପାତ ହୋଇଥିଲା, ଯୋଉ ଗୋଦାମ ଘର ଥିଲା ବା ମାଲ ଗୋଦାମ, ମାଲଗୃହ ଯୋଉ ଥିଲା, ଯୋଉଥିରେ ହିଁ ବିସ୍ଫୋରକ ସାମଗ୍ରୀ କଥା କୁହନ୍ତୁ, ଅଫୁଟା ବୋମା କଥା କୁହନ୍ତୁ, ବାଣ କଥା କୁହନ୍ତୁ, ଅଥବା ଯୋଉ ବ୍ୟାଟେରୀ, ଚୋରା ବ୍ୟାଟେରୀକୁ ଯେତେବେଳେ ପୋଲିସ ତାକୁ ସିଜ୍ କରି ତାକୁ ସେଇ ଘରେ ହିଁ ରଖିଥାଏ ଏବଂ ଏଥିପାଇଁ ଜଣେ ଥାନାର ଜଣେ ଏସ୍ଆଇକୁ ହିଁ ଦାୟିତ୍ୱ ଦିଆଯାଇଥାଏ। ଯାହା କହି ରଖିବା, ଯିଏ ଥାନାର ଏସ୍ଆଇ ଥିଲେ ତପୋଇ ନାୟକ, ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା ଏହାର ସୁରକ୍ଷା କରିବା ପାଇଁ। ତେବେ ଏ ଯୋଉ ସୁରକ୍ଷା ଦାୟିତ୍ୱରେ ଥିଲେ ତାକୁ ସଠିକ ଭାବରେ କରିନଥିଲେ, ଯାହା ଗତକାଲି କେନ୍ଦ୍ରାଞ୍ଚଳ ଆଇଜି କହିଥିଲେ ଯେ ସନ୍ଧ୍ୟା ସମୟରେ ଏ ସମ୍ପର୍କରେ ତଥ୍ୟ ଆସିବ, ଏ ଅନୁସାରେ ଯୋଉ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଜି ସକାଳେ ଯିଏ ଏସ୍ଆଇ ରହିଛନ୍ତି ଥାନାର, ତାଙ୍କୁ ଆଜି ଜିଲ୍ଲାପାଳ, ପୁରୀ ଏସ୍ପି ଆଜି ତାକୁ ସସ୍ପେଣ୍ଡ କରିଛନ୍ତି, ନିଲମ୍ବନ କରିଛନ୍ତି, ଯାହା ସୂଚନା ଦେଇଛନ୍ତି ପିପିଲିର ଯେ ଏସଡିପିଓ ରହିଛନ୍ତି ଦେବବ୍ରତ ବରାଳ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ ଥାନାର ଯିଏ ରହିଛନ୍ତି ଅଧିକାରୀ କିଭଳି ଭାବରେ ଏଥିପ୍ରତି ଧ୍ୟାନ ଦେଇନଥିଲେ? କାରଣ ଥାନାରେ ଯଦି ଥାନା କର୍ମଚାରୀ ଥାନ୍ତେ ବା ନିର୍ବାଚନ ସମୟ ନଥାନ୍ତା, ପୋଲିସ କର୍ମଚାରୀ ମାନେ ଥାନା ପରିସରରେ ଥାନ୍ତେ ବା ଯୋଉ ଅପରାଧୀ ମାନଙ୍କୁ ଥାନାକୁ ଆଣିକି ହାଜତରେ ରଖାଯାଇଥାଏ, ଯଦି ସେମାନଙ୍କୁ ରଖାଯାଇଥାନ୍ତା, ତେବେ ଏହା ବଡ ମାନେ ବଡ ବଡ ଘଟଣା ଏହା ଘଟିଥାନ୍ତା, ଅନେକ ଧନଜୀବନ ମଧ୍ୟ ହାନି ହୋଇଥିଲା। ତେବେ ପୋଲିସ ଏ ସମ୍ପର୍କରେ କୌଣସି ମଧ୍ୟ ସଜାଗ ନଥିଲା, ଯାହାର ପରିଣାମ ଆଜି ଏଭଳି ଘଟଣା ଘଟିଲା। ଦୀପ୍ତି।
ବିଲକୁଲ ଦିବାକର, ନିହାତି ଭାବରେ ବର୍ତ୍ତମାନ ଘଟଣା ତ ଘଟି ଯାଇଛି। ନିହାତି ଭାବରେ ଇଏ ଯୋଉ ବିସ୍ଫୋରଣ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସମ୍ପୃକ୍ତ ଯିଏ ଥାନା ଅଧିକାରୀ ଥିଲେ, ଏସ୍ଆଇ ଥିଲେ, ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି କି? ସେ ନେଇ କିଛି ପ୍ରତିକ୍ରିୟା ସେ ଦେଇଛନ୍ତି କି ଗଣମାଧ୍ୟମ ସମ୍ମୁଖରେ?
ଦେଖନ୍ତୁ, ଯେହେତୁ ମାନ୍ୟବର ଏସପି ଯାହାକୁ ସସ୍ପେଣ୍ଡ କରିଛନ୍ତି ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ଆମେ ଚେଷ୍ଟା ଜାରି ରଖୁଛୁ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ନେବୁ, ପ୍ରକୃତରେ ତାଙ୍କର ଭୂମିକା କଣ ଥିଲା, ସେ ଦାୟିତ୍ୱରେ ଥିଲେ କି ନଥିଲେ, କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଦାୟିତ୍ୱ ଥିଲେ ଏବଂ ତାଙ୍କ ପୂର୍ବରୁ ଯେ ଦାୟିତ୍ୱ ଥିଲେ ସେ ସଠିକ ଭାବରେ ତାଙ୍କର ଦାୟିତ୍ୱକୁ ନିର୍ବାହ କରିଥିଲେ କି ନାହିଁ, ଯୋଉ ବିସ୍ଫୋରକ କଥା କହିବା ବା ଯୋଉ ଯାହା ପାଇଁ ଏଭଳି ଘଟଣା ଘଟିଲା, ସେ ଜିନିଷ ଗୁଡ଼ିକ ସମ୍ପୃକ୍ତ ଯିଏ ନିଲମ୍ବିତ ହୋଇଥିବା ଏସ୍ଆଇଙ୍କ ଯୋଉ ସମୟ ସୀମା ମଧ୍ୟରେ ତାକୁ ଜବତ କରାଯାଇଥିଲା କି ତା ନାହିଁ, ଏ ତ ବଡ କଥା। ୟାକୁ ଆମେ ନିହାତି ପକ୍ଷେ ତାଙ୍କ ପ୍ରତିକ୍ରିୟା ନେଲେ ହିଁ ୟାକୁ ଜାଣିପାରିବା। ତେବେ ପୋଲିସ ତାର ପ୍ରାଥମିକ ତଦନ୍ତ ଅନୁସାରେ ଏସ୍ଆଇକୁ ହିଁ ତାକୁ ନିଲମ୍ବନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଯେ ଏସ୍ଆଇ ଦାୟିତ୍ୱରେ ଥିଲେ କି ଆଉ କୌଣସି ଅଧିକାରୀ, ଥାନାର କନେଷ୍ଟବଳଙ୍କ କଥା କୁହନ୍ତୁ ବା
ବିଲକୁଲ, ଇଏ ତମାମ ଦିଗ ନିହାତି ଭାବରେ ବର୍ତ୍ତମାନ ତଦନ୍ତ ପରିସରରେ ଆସୁଛି, କିଭଳି ଭୂମିକା ରହିଥିଲା ଏବଂ ଇଏ ଯୋଉ ଦୁର୍ଘଟଣାଟି ଘଟିଗଲା ନିହାତି ଭାବରେ କିଭଳି ଘଟିଲା, ଏନେଇ ତ ବର୍ତ୍ତମାନ ତଦନ୍ତକୁ ଆହୁରି ଜୋରଦାର କରାଯିବାର ଆବଶ୍ୟକତା ରହୁଛି। ଆପଣ ବରାବର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।